ସୀତାରାମ ବିଦ୍ୟାପୀଠର ଜଣେ ଛାତ୍ର ଅଟେ। ଏହି ବର୍ଷ ବାର୍ଷିକ HSC ପରୀକ୍ଷାରେ ମୋର 572 ମାର୍କ ରହିଛି 600ରୁ, ଯାହାକି ଆଳି ବ୍ଲକରେ ସର୍ବପ୍ରଥମ ସ୍ଥାନ ଅଧିକାର କରିବାକୁ ସେତିକି ସୁଯୋଗ୍ୟ ହୋଇଛି। ସେଥିପାଇଁ ମୁଁ ବିଦ୍ୟାଳୟର ସମସ୍ତ, ଆମ ପଞ୍ଚ ସୀତାରାମ ବିଦ୍ୟାପୀଠର ସମସ୍ତ ଶିକ୍ଷକ, ଅଭିଭାବକ ଏବଂ ପିତାମାତା ମୋର ଆନ୍ତରିକ ପରିଶ୍ରମ ସହିତ ସାର୍ମାନଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଛି। ଏହି ଅବସରରେ ସାଥି ଫାଉଣ୍ଡେସନ ଟ୍ରଷ୍ଟ ଆମର ଆଜି ଏହି ଦିନରେ ଆମ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଗୁରୁମାନଙ୍କୁ ପୂଜନର ଉତ୍ସବ ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆନ୍ତରିକ ସ୍ତରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଜି ଆମେ ବହୁତ ଖୁସି ଅଛୁ। ମୁଁ ଆଗାମୀ ଦିନର ଲକ୍ଷ୍ୟ ମୁଁ ରଖିଛି, ମେଡ଼ିକାଲ ଉପରେ ମୋର ଆଗ୍ରହ ଅଛି। ମୁଁ ନିଟ୍ ପରୀକ୍ଷା ଏବେ କ୍ରାକ୍ କରିବା ପାଇଁ ବ୍ୟବସ୍ଥା ରଖୁଛି। ମୁଁ ଏତିକି ଆଶା କରୁଛି।
ସଞ୍ଜୟ କୁମାର ପରିଡ଼ା, ସଭାପତି, ସାଥି ଫାଉଣ୍ଡେସନ ଟ୍ରଷ୍ଟ।
କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ କିଛି ଦିନ ପୂର୍ବରୁ ଯେଉଁ ପ୍ରକାଶ ପାଇଥିଲା ଦଶମ ବୋର୍ଡ଼ ପରୀକ୍ଷାର ଯେଉଁ ଫଳାଫଳ, ସେଥିରେ ମାଣିକପାଟଣା ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ଜଣେ ଛାତ୍ର ବ୍ଲକରେ ଟପର ହୋଇଥିଲେ ଏବଂ ଆଉ ଯେଉଁ ଦୁଇ ଜଣ ଥିଲେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ, ତାଙ୍କୁ ସମ୍ମାନିତ ବା ସମ୍ବର୍ଦ୍ଧିତ କରିବା ପାଇଁ ଆମର ଆଜିର କାର୍ଯ୍ୟକ୍ରମ ଥିଲା ପ୍ରତିଭା ସମ୍ମାନ ସମାରୋହ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ସାର୍ମାନେ ଅଛନ୍ତି, ଆପଣ ଜାଣିଛନ୍ତି ଗୁରୁଙ୍କ ବିନା ଛାତ୍ରଙ୍କ ଜୀବନରେ କିଛି ଅସ୍ତିତ୍ୱ ନାହିଁ। ତ ସେମାନଙ୍କୁ ମଧ୍ୟ ଆମେ ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ ମାଧ୍ୟମରେ ପୂଜା କରିବାର ଗୋଟେ ସୌଭାଗ୍ୟ ପାଇଲୁ। ତ ଏଇ କାର୍ଯ୍ୟକ୍ରମ ଆମେ କରିବା ଦ୍ୱାରା ଶିକ୍ଷକମାନଙ୍କୁ ଆମ ପ୍ରତି ଥିବା ଆମେ ତାଙ୍କୁ ଯେଉଁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ିକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆଗାମୀ ଦିନରେ ମଧ୍ୟ ସ୍କୁଲର ପିଲାମାନେ, ବ୍ଲକର ପିଲାମାନେ ଭଲ ରେଜଲ୍ଟ କରନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।